ଚୁଡ଼ି କାଟିବା ପାଇଁ ଆମେ ଗୋଟେ ରହିଛୁ, ଏଠି ଠିକା ନେଇଛୁ ଚୁଡ଼ି କାଟିବୁ ବୋଲି। ଆପଣ ଏଇଟା ବୁଝିବେନି, ଏଇଟା ପଢ଼ିବେ ସମୟ ମୋ ସହିତ କଥା ହେଲେ ନହେଲେ ପେସେଣ୍ଟ ଦେଖିବେ।
ହଉ ସାର୍, ଠିକ୍ ଅଛି। ଫଟୋ ନହେଲେ ଫଟୋ ପ୍ରେସକ୍ରିପସନ୍ ଦେଇଦିଅନ୍ତୁ, ପ୍ରାଇଭେଟ୍ରେ କରିଦେବୁ। ଫଟୋଟା ଦେଇଦିଅନ୍ତୁ ସାର୍।
ଏଇଟା ଗୋଟେ କଥା, ଏଇଟା ଗୋଟେ କହିବା।
ଠିକ୍ ଅଛି, ଆପଣ ଟିକା ନେଇନାହାନ୍ତି, ଠିକ୍ ଅଛି, thank you.
ଆପଣ ଥିଲା ଆମେ କାଟନ୍ତୁ, ଆମ କାଟିବା ପାଇଁ ଯନ୍ତ୍ର ଅଛି ନାହିଁ ଆମର କହିଛୁ।
ଆପଣ ପ୍ଲାଷ୍ଟର କରିବାକୁ ଆସୁଛନ୍ତି ନା, ଲୋକ ଥିବ ନା, କ'ଣ କେମିତି କ'ଣ ଆଉ ସମସ୍ତେ ନା ଚାଲି ପାରୁଛନ୍ତି, ଏମର୍ଜେନ୍ସି ପେସେଣ୍ଟ।
ଯୁକ୍ତିତର୍କ କରନ୍ତୁ, ଆମେ ଯେଟା କହୁଛୁ ଆପଣ ଭଲ ପାଇଁ ଆପଣ କହୁଛୁ।
ମୁଣ୍ଡଟା ବୁଲେଇ ଦଉଛି ନା, ଏତେ ବାଟ ଏଇନା ଖରାରେ ପୁଣି ନେଇ ଗଲା ବେଳକୁ ଅସୁବିଧା।
ଅଟୋ ଭଡ଼ା କରି ନେଇକି ଯିବେ, 50 ଟଙ୍କା 30 ଟଙ୍କା ନେବ ଏଇ ମେଡ଼ିକାଲ ମୁହଁରେ ପାଚିରେ ଆର କୋଣାରେ।
ଦେହଟା ବୁଲଉଛି ମୁଁ ସେଇଥିପାଇଁ ନହେଲେ ତ
ସାର୍ ଆସିକି ଏଠି ଖୋଜିକି ଗଲେଣି, ଆଉ ନ କାଟିଲେ ହବନି, ବସିକି ଆପଣ କରନ୍ତୁ।
ଆମେ ଯଦି କାଢ଼ି ପାରିଥାନ୍ତୁ, ଦରଜ ହେଇଯିବ, ପେନ୍ ହେଉଛି ବହୁତ ଜୋରରେ।
ଆପଣ ଦୟାକରି ଯାଇ କାଟିକି ଆସୁନାହାନ୍ତି। ଲୋକ ଯଦି ସାହାଯ୍ୟ କରିବାକୁ ଯାଉଛନ୍ତି, ପିଲାମାନେ ଗଙ୍ଗନ ସେପଟୁ।
ଗଭର୍ଣ୍ଣମେଣ୍ଟରେ ଆସିକି ଯଦି ବାହାରକୁ ନେବୁ, ଚୁଡ଼ି ଦୋକାନକୁ, ସୋରୁମକୁ ନେବୁ କାଟିବା ପାଇଁ, ଅଟୋ ବୁକ୍ କରିକି ନେବୁ କାଟିବା ପାଇଁ, ଆଉ ତାହେଲେ କାହିଁ ପ୍ରାଇଭେଟରେ ନ କରିବେ କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ଆପଣ ପ୍ଲାଷ୍ଟର କରୁଛନ୍ତି, ଆପଣଙ୍କର ଆଟଲିଷ୍ଟ ଇନଷ୍ଟ୍ରୁମେଣ୍ଟ ତ ଥିବ ନା।
ଆମ ପାଖରେ ନାହିଁ ଇନଷ୍ଟ୍ରୁମେଣ୍ଟ ଆଜ୍ଞା।
ନାହିଁ ତ ଇନଷ୍ଟ୍ରୁମେଣ୍ଟ।
ଆପଣ ସାହାଯ୍ୟ ଆମେ କରିବୁ, ଆମର କାଟିବା ଯନ୍ତ୍ର କିଛି ନାହିଁ।
ଠିକ୍ ଅଛି, ମୁଁ ଦେଖୁଛି, ସେ ସାର୍ଙ୍କ ସହିତ କଥା ହେଉଛି। ହଁ, ମୁଁ କଥା ହେଇକି ପ୍ରେସକ୍ରିପସନ୍ ନେଇ ଆସୁଛି। ସେ ଯେଉଁ ପ୍ଲାଷ୍ଟର କରିବା ପାଇଁ ଆସିଥିଲେ ପେସେଣ୍ଟ କେବେ ପ୍ଲାଷ୍ଟର ପାଇଁ ପେସେଣ୍ଟ ଆସିଥିଲେ ସୁକାନ୍ତି ସାହୁ, ସେ ହାତରେ ଚୁଡ଼ି କାଢ଼ିବା ପାଇଁ ମନା କରିଛନ୍ତି, କହୁଛନ୍ତି ବାହାରୁ ପଠାଉଛନ୍ତି ଗଙ୍ଗନଗର।
ପକେଇଥିଲେ ବା ଏଇଟା?
ସେ ଖରାରେ ତାଙ୍କ ମୁଣ୍ଡ ବୁଲଉଛି, ସେ ବି ଚାଲି ବି ପାରୁନାହାନ୍ତି।
ତାହେଲେ ଆମେ କ'ଣ କରିବୁ? ଚୁଡ଼ିଟା ସୁନା କାଟିବା ପାଇଁ ଆମର ଏଠି କ'ଣ ଜିନିଷ ଅଛି? ନହେଲେ ସାବୁନ କାଟୁନାହାନ୍ତି, ଚେଷ୍ଟା କରୁନାହାନ୍ତି ସାବୁନ କାଟିବା ପାଇଁ।
ନା ବା ହଉନି, ହାତ ଫୁଲି ଯାଇଛି ନା, ବହୁତ ଦରଜ ଅଛି।
ତାହେଲେ ଆପଣ ସେଇଟା କରିବାକୁ ପଡ଼ିବ, ନହେଲେ ଏଇଟା କରିବାକୁ ପଡ଼ିବ। ନାଇଁ ବୋଲି କହିଲେ କେମିତି ହେବ? ଆପଣ କୋଅପରେଟ୍ କରିବାକୁ ପଡ଼ିବ ନା। ନହେଲେ ତାଙ୍କୁ କୁହନ୍ତୁ ଟିକେ ଫୁଲଟା କିଛି ଅସୁବିଧା ନାହିଁ, ବାହାରି ପଡ଼ିବ। ଏଇଟା ଫୁଲିନି।
ଆପଣ ଟିକେ କହୁନାହାନ୍ତି, ଯଦି ଇନଷ୍ଟ୍ରୁମେଣ୍ଟ ଥିବ ଯଦି କିଛି କାଟିଦେବେ କାରଣ।
ଏଇଠି ଇନଷ୍ଟ୍ରୁମେଣ୍ଟ ସୁନା କାଟିବା ପାଇଁ ଆମର
ସୁନା ନାହିଁ, ପିତ୍ତଳ ଅଛି ଯେ କାଟିଯିବ, ସ୍ମୁଥ୍ ଅଛି ବି।
ମୁଁ ଜାଣିନି ସେଗୁଡ଼ା କାଟିବା ପାଇଁ କ'ଣ ଅଛି ନା ଆମର ଜିନିଷ ନାହିଁ ସେମିତି କିଛି ମେଟାଲ କାଟିବା ପାଇଁ।
କାହିଁକିନା ପ୍ଲାଷ୍ଟର କରିବା ପାଇଁ ଆସୁଛନ୍ତି ନା, ସମସ୍ତଙ୍କର ଏତିକି ଏତିକି ହେଉଛି ନା, କାଳେ ରଖିଥିବି କ'ଣ ଇନଷ୍ଟ୍ରୁମେଣ୍ଟ।
କହିକି ବେକାର ସମୟ ନଷ୍ଟ ହେଉଛି ନା ବେକାର। ଆମର ତ ନାହିଁ, ଆମର ଆମେ କଣ କରିବୁ? ସାବୁନରେ କାଢ଼ନ୍ତୁ, ବାହାରି ପଡ଼ିବ।
ନା, ଦରଜ ହେଇଛି, ପେନ୍ ହେଉଛି ବହୁତ ଜୋରେ, ଚାଲି ବି ପାରୁନାହାନ୍ତି। ସେ କହୁଛନ୍ତି ଅଟୋ ରିଜର୍ଭ କରି ପଳାଅ, ବାହାରୁ କାଟିକି ଆସିବ। ଆଉ ସାର୍, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିବ, ଅଟୋ ରିଜର୍ଭ କରି ବାହାରୁ ଯିବି ଚୁଡ଼ି କାଟିବା ପାଇଁ, ଆପଣ କହୁନାହାନ୍ତି।
ଆରେ ଚୁଡ଼ି କାଟିବା ପାଇଁ ଆମେ ଗୋଟେ ରହିଛୁ, ଏଠି ଠିକା ନେଇଛୁ ଚୁଡ଼ି କାଟିବୁ ବୋଲି। ଆପଣ ଏଇଟା ବୁଝିବେନି, ଏଇଟା ପଢ଼ିବେ ସମୟ ମୋ ସହିତ କଥା ହେଲେ ନହେଲେ ପେସେଣ୍ଟ ଦେଖିବେ।
ହଉ ସାର୍, ଠିକ୍ ଅଛି। ଫଟୋ ନହେଲେ ଫଟୋ ପ୍ରେସକ୍ରିପସନ୍ ଦେଇଦିଅନ୍ତୁ, ପ୍ରାଇଭେଟ୍ରେ କରିଦେବୁ। ଫଟୋଟା ଦେଇଦିଅନ୍ତୁ ସାର୍।
ଏଇଟା ଗୋଟେ କଥା, ଏଇଟା ଗୋଟେ କହିବା।
ଠିକ୍ ଅଛି, ଆପଣ ଟିକା ନେଇନାହାନ୍ତି, ଠିକ୍ ଅଛି, thank you. Doctor କହିଲେ କି ପ୍ଲାଷ୍ଟର କରିବା ପାଇଁ। କାଲି ଯେହେତୁ ଆମେ ନେଇକି ଆସିଥିଲୁ, କହିଲେ କି ନାଇଁ, ରାତିରେ ବନ୍ଦ ହେଇଯାଇଛି, ହେଇପାରିବନି। କାଲି ବହୁତ କଷ୍ଟ ହେଉଥିଲା, ଆମେ ତଥାପି ନେଇକି ପଳେଇଲୁ ଘରକୁ। ତାପରେ କହିଲେ କି ତୁମେ ଆଜି ଆସ। ଆଜି ଆମେ ଆସିଲୁ, ଏକ୍ସରେ ପାଇଁ ବି ଲାଇନ୍ରେ ଛିଡ଼ା ହେଲୁ, ଏକ୍ସରେ ବି କରେଇଲୁ। ଏକ୍ସରେ କଲା ପରେ ସେଠି କହିଲେ କି ନାଇଁ କି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ନେଇକି ଦେଖାଅ। ଡିପାର୍ଟମେଣ୍ଟରେ ବି ନେଇକି ଦେଖେଇଲୁ। ତାପରେ ଡକ୍ଟର ଦେଖିଲା ପରେ କହିଲେ କି ପ୍ଲାଷ୍ଟର ହେବ, ଆଉ ତୁମେ ନେଇ ପେସେଣ୍ଟ ହାତ ଦେଖିକି କହିଲେ କି ତୁମେ ଯାଅ, ସେ ଚୁଡ଼ି ଗୁଡ଼ାକ ସବୁ ଖୋଲି ଆଣ। ଯେହେତୁ ସେ ଏତେ ବର୍ଷ ସାରା ଚୁଡ଼ି ପିନ୍ଧିଛନ୍ତି, ଲେଡ଼ିଜ୍ ଜଣେ, ବିବାହିତା ମହିଳା ଜଣେ, ତ ସେଠି କହିଲେ କି ନାଇଁ, ତୁମେ ଖୋଲିକି ଆଣ, ପ୍ଲାଷ୍ଟର କରିବା ପାଇଁ ଦରକାର ହେବ। ଆମେ କହିଲୁ, ମୁଁ ସେଠୁ କହିଲି, ମୁଁ କହିଲି ନାଇଁ ସାର୍, ମୁଁ ଖୋଲି ପାରିବିନି, କାହିଁକିନା ହାତ ବି ବହୁତ ଜୋର ଫୁଲିଛି, ପେନ୍ ବି ବହୁତ ଜୋର ହେଉଛି, ଆଉ ମୁଁ ରିସ୍କ ନେବିନି। ହଁ, ତାପରେ ସେଠି ସେ ପ୍ଲାଷ୍ଟର ଡିପାର୍ଟମେଣ୍ଟ ଡକ୍ଟର ଯେଉଁଠି ଦେଖୁଥିଲେ, ସାଇଡ଼୍ରେ ପ୍ଲାଷ୍ଟର ହେଉଛି, ସେଠି ବି ଗଲି। ସେଠି ଯିଏ ମାନେ ପ୍ଲାଷ୍ଟର କରିବେ, ସେ ବି କର୍ମଚାରୀ ଜଣେ ମୋତେ କହିଲେ ବି କି ତୁମେ ନିଜେ ଖୋଲେଇକି ଆଣ, ନହେଲେ ନାହିଁ ଏଇଠୁ ଗଙ୍ଗାନଗର ଗୋଟେ ପାଖରେ ଏଇଠି କେଉଁଠି ବଣିଆ ଦୋକାନ ଅଛି, ନେଇକି ଯାଅ, ସେଇଠୁ ଖୋଲେଇକି ଆଣିବ। ମୁଁ କହିଲି ସାର୍, ଆମେ ତ ଜାଣିନୁ। ତଥାପି ମୁଁ ଚେଷ୍ଟା କରିକି ବାହାରକୁ ଗଲି, ପେସେଣ୍ଟକୁ ଧରିକି ବି ବୁଲିଲି, ବୁଲିକି ଯାଇକି ବଣିଆ ଦୋକାନ ପଚାରିଲି, କେଉଁଠି ଆଡ୍ରେସ୍ ପଚାରିଲି, ବୁଲିକି ଖରାରେ ଆସିଲି। ଆସିଲା ପରେ ହେଇପାରିଲାନି ଯେତେବେଳେ, ପୁଣି ଥରେ ଆସି ତାଙ୍କୁ ରିକ୍ୱେଷ୍ଟ କଲି କି ନାଇଁ ସାର୍, ଆଉ ଆମେ ପାଇଲୁନି, ଆଉ ଆପଣ ତ ପ୍ଲାଷ୍ଟର କରୁଛନ୍ତି, ଆପଣଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଥିବ, ଆଉ ସାମାନ୍ୟ ଚୁଡ଼ିଟା କାଟିକି ଆପଣ କରିପାରିବେନି? ଇଏ କ'ଣ ଫାଷ୍ଟ ଲେଡ଼ି ହେଇଛନ୍ତି କି ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ଚୁଡ଼ି ପିନ୍ଧିକି ପ୍ଲାଷ୍ଟର କରିବା ପାଇଁ 6 ନମ୍ବର ହସ୍ପିଟାଲକୁ? ଆଗରୁ କ'ଣ ପେସେଣ୍ଟ ଆସିନାହାନ୍ତି? ଆପଣଙ୍କର ବ୍ୟବସ୍ଥା ନାହିଁ? ଏଇ କଥା କହିଲା ପରେ ସେ କହିଲେ କି ଆପଣ ଯୁକ୍ତି କରିବା ଦରକାର ନାହିଁ, ଆଉ ଚୁଡ଼ି ନ କାଟିକି ଆସିଲେ ହେଇପାରିବନି। ମୁଁ କହିଲି ସାର୍, ସେମିତି କେମିତି ହେବ? ନା, ତୁମେ ନହେଲେ ଅଟୋ ରିଜର୍ଭ କରି ଯାଅ, ବଣିଆ ଦୋକାନ ଖୋଜିକି କାଟିକି ଆଣିବ। ମୁଁ କହିଲି ସାର୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବି, ଅଟୋ ରିଜର୍ଭ କରିକି ଯିବି ଚୁଡ଼ି କାଟିବା ପାଇଁ ବାହାରକୁ, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବି କ'ଣ ପାଇଁ? ଏମିତିରେ ତ 6ଟାରୁ ଆସିକି 12ଟା ବାଜିଲାଣି, ଭୋକ ଉପାସରେ ଏଠି ସେଠି ଆପଣ ଦୌଡ଼ଉଛନ୍ତି, ଇଏ କରୁଛନ୍ତି। ଏମିତି କହିଲା ପରେ ତାପରେ ସେଠୁ ମୁଁ ଡକ୍ଟରଙ୍କ ପାଖକୁ ଗଲି। ମୋର ଆଶା ଥିଲା କି ନାଇଁ, ମୁଁ ଡକ୍ଟରଙ୍କ ପାଖକୁ ଗଲେ ମେ ବି ଡକ୍ଟର କନସିଡର କରିବେ।
ତାପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲଟି ମୋତେ ଓଲଟା ଯୁକ୍ତି ଦେଉଛନ୍ତି କି ଆଉ ତମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି, ଆମେ କ'ଣ ଠିକା ନେଇଛୁ ତମ ଚୁଡ଼ି କାଟିବା ପାଇଁ ଏଠି? ଏଇଭଳିଆ ବିହେଭ୍ ମୋତେ କଲେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରିକ୍ୱେଷ୍ଟ କରିକି ଆସିଲି, ମୋର ଶୁଣିଲେନି। ମୋ ପେସେଣ୍ଟଙ୍କ ମୁଣ୍ଡ ବୁଲେଇ ଦେଉଥିଲା, ସେ ଛିଡ଼ା ବି ହେଇପାରୁନଥିଲେ। ତାଙ୍କୁ ଛିଡ଼ା କରେଇଲି, ତାଙ୍କୁ ରିକ୍ୱେଷ୍ଟ ବି କଲି, ପେସେଣ୍ଟ ଛିଡ଼ା ହେଇପାରୁନାହାନ୍ତି, ଆପଣ ଟିକେ କନସିଡର କରନ୍ତୁ, ଏଇଠି କରେଇ ଦିଅନ୍ତୁ, ମୁଁ ବାହାରକୁ ନେଇପାରିବିନି। ଆଜି ସିନା ମୋ ପେସେଣ୍ଟଟା ଚାଲିପାରୁଛି, କଷ୍ଟେ ମଷ୍ଟେ ଚାଲିପାରୁଛି ବୋଲି। କାଲି ଯଦି ମୋ ପେସେଣ୍ଟ ଷ୍ଟ୍ରେଚରରେ ଥାନ୍ତା, ଆପଣ କହିଥାନ୍ତେ ନେଇକି ଯାଆନ୍ତୁ, ରିଜର୍ଭ କରିକି, ଅଟୋ ରିଜର୍ଭ କରିକି ନେଇକି ଯାଆନ୍ତୁ। ଆମେ ହସ୍ପିଟାଲ ଆସିବୁ, ଆପଣ ଯେଉଁଠିକି ଅଟୋ ରିଜର୍ଭ କରିକି ପଠାଇବା ପାଇଁ କହିବେ, ଆମେ ହାତରୁ ଖର୍ଚ୍ଚ କରିକି ଅଟୋ ରିଜର୍ଭ କରିକି ଯିବୁ।
କେତେ ସମୟ ଧରି ଛିଡ଼ା ହେଲା ପରେ ବି ଏବେ ଆଉ ପ୍ଲାଷ୍ଟର ବି ହେଇପାରିଲା ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇପାରିଲାନି। ଡକ୍ଟର ଆମକୁ ଫଟୋ ପ୍ରେସକ୍ରିପସନ୍ ବି ଫେରେଇ ଦେଲେ, କରେଇଲେ ନାହିଁ।